ଧନ୍ୟବାଦ ଦେଲେ ଧୋନି, ଜାଣନ୍ତୁ କାହିଁକି? ଚଳିତ ଆଇପିଏଲ୍ ମହାସମର। କୋଲକାତା ବିପକ୍ଷ ମ୍ୟାଚ୍ ପୂର୍ବରୁ କାର୍ଯ୍ୟକ୍ରମରେ ମହେନ୍ଦ୍ର ସିଂ ଧୋନି ଚଳିତ ଆଇପିଏଲ୍ ତାଙ୍କର ଶେଷ ଆଇପିଏଲ୍ ବୋଲି କହିଥିଲେ। ଏହି ମନ୍ତବ୍ୟ ପରେ ଇଡେନ୍ ଗାର୍ଡେନରେ ଏହି ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଖେଳ ଦେଖିବାକୁ ମିଳିବ ନାହିଁ ବୋଲି କୋଲକାତା ଦର୍ଶକମାନେ ଧାରଣା ଆସିଥିଲା। ତେଣୁ ସେମାନେ ଧୋନିଙ୍କୁ ପୂରା ସମର୍ଥନ ଜଣାଇବା ସହ ଫେରୱେଲ୍ ଦେବାକୁ ଚେଷ୍ଟା କରିଥିଲେ। ଯୁବ ବୟସରେ ଧୋନି ଯେତେବେଳେ ବିହାର ପକ୍ଷରୁ ରଣଜୀ ଖେଳୁଥିଲେ, ଏହା ତାଙ୍କର ପ୍ରିୟ ଷ୍ଟାଡିୟମ ଥିଲା। କୋଲକାତା ବିପକ୍ଷ ମ୍ୟାଚ୍ ସରିବା ପରେ କୋଲକାତା ଦର୍ଶକଙ୍କୁ ଧୋନି ଧନ୍ୟବାଦ ଦେବା ସହ ଗ୍ରାଉଣ୍ଡରେ ତାଙ୍କ ସହ ଫଟୋ ଉଠାଇଥିଲେ। ଏଭଳି ସମର୍ଥନ ପାଇଁ କେବଳ ଧନ୍ୟବାଦ ଦେବି। ଏଥିପାଇଁ ସେମାନେ ବହୁ ସଂଖ୍ୟାରେ ଆସିଥିଲେ। ଏମାନଙ୍କ ମଧ୍ୟରୁ ଅନେକ ଆଗାମୀ ମ୍ୟାଚ୍ ବେଳେ କେକେଆର୍ ଜର୍ସିରେ ଆସିବେ। କିନ୍ତୁ ଏହି ମ୍ୟାଚ୍ ପରେ ମୋତେ ବିଦାୟ ଦେବାକୁ ଚେଷ୍ଟା କରିଥିବାରୁ ବହୁତ ଧନ୍ୟବାଦ ବୋଲି ମହେନ୍ଦ୍ର ସିଂ ଧୋନି କହିଛନ୍ତି।